ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ହନୁମାନଜୀଙ୍କର ମହିମା। ଅର୍ଥାତ୍ ଯେତେବେଳେ କାର୍ତ୍ତିକ ମାସ ଆସିଥାଏ, ସେତେବେଳେ ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ଭକ୍ତମାନଙ୍କର ଆବେଗ ବଢ଼ିଯାଇଥାଏ ଏବଂ ଗୋଟିଏ ଗାଁରେ ଜଣେ ବୃଦ୍ଧା ତାଙ୍କର ହନୁମାନଙ୍କ ପ୍ରତି ଏବଂ କାର୍ତ୍ତିକ ମାସରେ ଗଙ୍ଗାରେ ସ୍ନାନ କରିବା ପାଇଁ ଏତେ ଆଗ୍ରହ ବଢ଼ିଯାଇଥିଲା, ସେ ଗଙ୍ଗା ନଦୀ କୂଳରେ ଗୋଟିଏ ଘର କରିବା ପାଇଁ ପ୍ରସ୍ତୁତ କରିଥିଲେ ଏବଂ ତାଙ୍କର ବୋହୂଙ୍କୁ କହିଥିଲେ ସେ 30 ଗୋଟି ଲଡ଼ୁ କରିବା ପାଇଁ, କାହିଁକିନା ଗଙ୍ଗାରେ ସ୍ନାନ କଲା ପରେ ପ୍ରତ୍ୟେକ ଦିନ ସେମାନେ ଗୋଟିଏ ଗୋଟିଏ କରି ଲଡ଼ୁ ଭକ୍ଷଣ କରିଥାନ୍ତି ଏବଂ 30 ଦିନ ଗଙ୍ଗାରେ ସ୍ନାନ କରିବାକୁ ଥିଲା। ଯେତେବେଳେ ସେଇ ମା ତାଙ୍କର ଲଡ଼ୁ ସହିତ ଆସି ସେ ଗଙ୍ଗା ନଦୀ କୂଳରେ ବସବାସ କରିବାକୁ ଲାଗିଲେ ଏବଂ ପ୍ରତିଦିନ ସକାଳେ ସେ ଗଙ୍ଗାରେ ସ୍ନାନ କରନ୍ତି। କାର୍ତ୍ତିକ ମାସ ସକାଳେ ସେ ଗଙ୍ଗାରେ ସ୍ନାନ କରନ୍ତି, ଏକ ଭକ୍ତିପୂତ ସ୍ନାନ କରନ୍ତି ଏବଂ ଭଗବାନଙ୍କୁ ତିଳତର୍ପଣ କରନ୍ତି। ତାପରେ ସେ ଆସନ୍ତି ଏବଂ ସେଇ ଲଡ଼ୁ ଭକ୍ଷଣ କରିବା ପାଇଁ ଘର ବାହାରେ ବସିଥାନ୍ତି। ହଠାତ୍ ହନୁମାନଜୀ ଗୋଟିଏ ମାଙ୍କଡ଼ ବେଶରେ ଆସିଥାନ୍ତି ଏବଂ ତାଙ୍କର ଗୋଟିଏ ଲଡ଼ୁ ମାଗିବା ପାଇଁ ପ୍ରୟାସ କରନ୍ତି। ଏହି ବୁଢ଼ୀ ମା ଜଣକ ଏତେ ଦୟାଶୀଳ ବ୍ୟକ୍ତି ଥିଲେ, ସେ ଯେତେବେଳେ ମାଙ୍କଡ଼କୁ ପାଇଥିଲେ ପାଖରେ, ସେ ତାଙ୍କର ଖାଇବା ପାଇଁ ରଖିଥିବା ଗୋଟିଏ ଲଡ଼ୁକୁ ଭାଙ୍ଗି ଅଧେ ମାଙ୍କଡ଼କୁ ଦେଇଥିଲେ। ଅର୍ଥାତ୍ ହନୁମାନଜୀ, ପ୍ରଭୁ ହନୁମାନଜୀ ଯେତେବେଳେ ମାଙ୍କଡ଼ ବେଶରେ ଆସିଥିଲେ, ସେ ଏଇଭଳି ଭକ୍ତିପୂତ ସାଧନା ଦେଖି ତାଙ୍କର ହୃଦୟ ମଧ୍ୟ ବିଗଳିତ ହୋଇଥିଲା ଏବଂ ସେ ସାକ୍ଷାତ ତାଙ୍କର ହନୁମାନ ବେଶ ପ୍ରକଟ କରିଥିଲେ ଏବଂ ପ୍ରତିଦିନ ସେ ଆସନ୍ତି ଏଇଭଳି ଏବଂ ମାଆଙ୍କ ଠାରୁ ସେ ଅଧା ଲଡ଼ୁ ନେଇକରି ଯାଆନ୍ତି ଏବଂ ଅଧା ପେଟରେ ଏଇ ବୁଢ଼ୀ ମା ରହିଥାନ୍ତି। ଏଇଭଳି ତାଙ୍କର 30 ଦିନ ବିତିଗଲା, କିନ୍ତୁ ତାଙ୍କର ଧର୍ମ ଭାବନା କାର୍ତ୍ତିକ ମାସରେ ଏଇଭଳି ରହିଥିଲା। ପ୍ରତ୍ୟେକ ଦିନ ସେ ଧାର୍ମିକ ଭାବନାରେ ଜୀବଦଶା ଭିତରେ ଭଗବାନଙ୍କୁ ଧ୍ୟାନ କରୁଥିଲେ, ପ୍ରାର୍ଥନା କରୁଥିଲେ ଏବଂ କାର୍ତ୍ତିକ ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ ତାଙ୍କର ପ୍ରାର୍ଥନା ରହିଥିଲା। ଏବଂ ତାରି ଭିତରେ ସେ ବହୁତ ଦରିଦ୍ର ଥିଲେ। ଯେତେବେଳେ ହନୁମାନଜୀ ପ୍ରକଟ ହୋଇଥିଲେ, ସେତେବେଳେ ତାଙ୍କୁ କହିବାକୁ ଲାଗିଥିଲେ, ବୁଢ଼ୀ ମା, ଆପଣ ମୋତେ ଯାହା ମାଗିବେ ମୁଁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଦେବି। ସେତେବେଳେ ବୁଢ଼ୀ ମା ତାଙ୍କୁ କହିବାକୁ ଚାହିଁଥିଲେ ଯେ ମୁଁ ଆପଣଙ୍କୁ ଭଗବାନ ରୂପେ ମାନି ଆସିଛି, ଆପଣଙ୍କର ଯାହା ଇଚ୍ଛା ତାହା ଆପଣ ମୋତେ ଦେଇପାରନ୍ତି। ଭକ୍ତର ଭଗବାନଙ୍କ ପାଖରେ କେବଳ ଭକ୍ତି ଭାବରେ ରହିବା ପାଇଁ ମୁଁ ଚାହୁଁଛି। ସେତେବେଳେ ଭଗବାନ ହନୁମାନଜୀ ତାଙ୍କର ଯେଉଁ ଦୁଃଖ ଥିଲା, ଦୁର୍ଦ୍ଦଶା ଥିଲା, ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ସେ ତାଙ୍କୁ ଆଶିଷ ପ୍ରଦାନ କରିଥିଲେ। ଫଳସ୍ୱରୂପ ତାଙ୍କର ଯାହା ଅଭାବ ରହିଥିଲା, ତାଙ୍କର ଘର ଧନଧାନ୍ୟରେ ଭରି ଯାଇଥିଲା ଏବଂ ତାଙ୍କର ସମ୍ପତ୍ତି ବାଡ଼ି ଏଇଭଳି ଭାବେ ବଢ଼ି ଯାଇଥିଲା ଭଗବାନଙ୍କ ଆଶିଷରେ। ସେତେବେଳେ ସେ ଗ୍ରାମରେ ଯେତେବେଳେ ପହଞ୍ଚିଥିଲେ, କାର୍ତ୍ତିକ ମାସ ସରିଯାଇଥିଲା ଏବଂ ତାଙ୍କର ବୋହୂ ଜାଣିବାକୁ ପାଇଥିଲା ତାଙ୍କର ଶାଶୁ ଆଜି ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଅନେକ ଧନ ପ୍ରାପ୍ତ ହୋଇଛନ୍ତି କାର୍ତ୍ତିକ ମାହାତ୍ମ୍ୟ ଯୋଗୁଁ ଏବଂ ଭଗବାନ ହନୁମାନଙ୍କ ମହିମାରୁ ତାଙ୍କୁ ମଧ୍ୟ ଅପାର ଧନ ସମ୍ପତ୍ତି ଲାଭ ହୋଇଛି। ଏବଂ ତାର ପରବର୍ତ୍ତୀ ସମୟରେ ସେ ତାଙ୍କର ମା ମଧ୍ୟ କାର୍ତ୍ତିକ ସ୍ନାନ କରିବାକୁ ଯିବେ ବୋଲି ଚିନ୍ତା କଲେ ଏବଂ ପରବର୍ତ୍ତୀ ବର୍ଷ ସେ ମଧ୍ୟ ଗଙ୍ଗା ନଦୀ କୂଳରେ ଗୋଟିଏ ଛୋଟିଆ ଘର, କୁଟୀର ଚାଳ ଘର କରିଦେଲେ ଏବଂ ତାଙ୍କର ମା ଯିବା ପାଇଁ ସମସ୍ତ ପ୍ରସ୍ତୁତି କଲେ। କିନ୍ତୁ ତାଙ୍କ ମାଆଙ୍କର ନଥିଲା ଧାର୍ମିକ ଭାବନା। ତାଙ୍କର ସ୍ୱାମୀ ଅର୍ଥାତ୍ ଜୋଇଁ ଶାଶୁଙ୍କୁ ନେଇ ସେ ଗଙ୍ଗା ନଦୀ କୂଳରେ ଛାଡ଼ି ଦେଇ ଆସିଲେ ଏବଂ ତାଙ୍କୁ 30 ଦିନ କାର୍ତ୍ତିକ ସ୍ନାନ କରିବାକୁ ଥିଲା। ସେ ଯେତେବେଳେ ସ୍ନାନ କରୁଥିଲେ ଏବଂ ତାଙ୍କୁ ଭକ୍ଷଣ କରିବାକୁ ଥିଲା ପ୍ରତିଦିନ ଗୋଟିଏ ଗୋଟିଏ ଲଡ଼ୁ, ଯେତେବେଳେ ସେହି ସମୟରେ ସେ ଭକ୍ଷଣ କରିବାକୁ ବାହାରିଲେ, ସେହି ସମୟରେ ଗୋଟିଏ ମାଙ୍କଡ଼ ଆସି ପ୍ରକଟ ହୋଇଥିଲା ଏବଂ ତାଙ୍କର ଧାର୍ମିକ ଭାବନା ନଥିଲା ଏବଂ ସେ ମାଙ୍କଡ଼କୁ ସେଠାରୁ ଘଉଡ଼ାଇ ଦେଇଥିଲେ, ଅପଶବ୍ଦ ପ୍ରୟୋଗ କରିଥିଲେ ଏବଂ ମାଙ୍କଡ଼ଟି ଚାଲି ଯାଇଥିଲା। ପ୍ରତିଦିନ ଏହା ହିଁ ହେଉଥିଲା। ଯେତେବେଳେ ସେ କାର୍ତ୍ତିକରେ ଗଙ୍ଗାରେ ସ୍ନାନ କରି ଫେରୁଥିଲେ ଏବଂ ଭକ୍ଷଣ ଭୋଜନ କରିବାକୁ ବାହାରୁଥିଲେ, ସେତେବେଳେ ଗୋଟିଏ ମାଙ୍କଡ଼ ଆସୁଥିଲା ଏବଂ ତାଙ୍କୁ ଖାଇବା ପାଇଁ ମାଗୁଥିଲା, କିନ୍ତୁ ସେ ଖାଇବାକୁ ଦେବା ପରିବର୍ତ୍ତେ ତାଙ୍କୁ ଘଉଡ଼ାଇ ଦେଉଥିଲେ ଏବଂ କହୁଥିଲେ, ଗୋଟିଏ ଲଡ଼ୁ ମୋ ପାଇଁ ଯଥେଷ୍ଟ ନୁହେଁ, ମୋର ଭୋକ ମଧ୍ୟ ମୁଁ ସହିପାରୁନାହିଁ, ମୁଁ ଆପଣଙ୍କୁ କ'ଣ ଖାଇବାକୁ ଦେବି? ଏଇଭଳି 30 ଦିନ ବିତିଗଲା। ପ୍ରତିଦିନ ସେ ମାଙ୍କଡ଼ଟି ଆସନ୍ତି ଏବଂ ତାଙ୍କୁ ମଧ୍ୟ ଏ ମା ଜଣକ ତାଙ୍କୁ ଘଉଡ଼ାଇ ଦିଅନ୍ତି। ସେ ମାଙ୍କଡ଼ ଦିନ ଶେଷ ଦିନରେ ପ୍ରକଟ ହେଲେ ଏବଂ ସ୍ୱୟଂ ହନୁମାନଙ୍କ ବେଶରେ ପ୍ରକଟ ହେଲେ ଏବଂ ସେ ତାଙ୍କର ଘରକୁ ସେ ଅଳିଆ ଆବର୍ଜନା ଭିତରେ ତାଙ୍କର ବରଦାନ ପ୍ରଦାନ କଲେ ଏବଂ ଏଇ ମାଙ୍କ ପାଇଁ ସେ କୁଷ୍ଠ ରୋଗର ଆଶୀର୍ବାଦ ଦେଲେ ଏବଂ ତାଙ୍କୁ କୁଷ୍ଠ ମଧ୍ୟ ହୋଇଗଲା। ଏଇଭଳି ଭାବେ ଯେତେବେଳେ 30 ଦିନ ସରିଗଲା, ସେତେବେଳେ ସେ ତାଙ୍କର ବୋହୂ ପୁଅଙ୍କୁ ପଠାଇଲେ, ଆପଣଙ୍କ ଶାଶୁକୁ ଯାଇ ନେଇ ଆସନ୍ତୁ, ସେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ଆସିବେ। ସେଥିପାଇଁ ବାଜା ବାଣ ରୋଷଣୀ କରି ଯେତେବେଳେ ତାଙ୍କ ଜୋଇଁ ଆସି ପହଞ୍ଚିଲେ, ସେମାନେ ଦେଖିବାକୁ ପାଇଲେ ଗଙ୍ଗା ନଦୀ କୂଳରେ ଅଳିଆ ଆବର୍ଜନା ରହିଛି, ସେ ଯେଉଁଠାରେ ଘର କରି ଯାଇଥିଲେ, ଏବଂ ତାଙ୍କର ଶାଶୁ ମାଆଙ୍କୁ କୁଷ୍ଠ ରୋଗ ହୋଇଯାଇଛି। ଏବଂ ଯେତେବେଳେ ସମସ୍ତେ ଆସି ସେଠାରେ ଉପସ୍ଥିତ ହେଲେ, ସେତେବେଳେ ହନୁମାନଜୀ ପ୍ରକଟ ହେଲେ, କହିବାକୁ ଲାଗିଲେ ଯେ ଅନ୍ୟକୁ ଦାନ ଧର୍ମ କରେ ନାହିଁ, ଯେ ଅନ୍ୟକୁ ଭୋଜନ ଦିଏ ନାହିଁ, ତା ପାଇଁ ଏହା ହେଉଛି ସର୍ବଶ୍ରେଷ୍ଠ ସଜା। ଅର୍ଥାତ୍ ହନୁମାନଙ୍କର ମହିମା ଏଇଭଳି ରହିଛି, ଯେକୌଣସି ଭକ୍ତ ତାଙ୍କୁ ଯଦି ତାଙ୍କର ଖାଦ୍ୟ ଦ୍ରବ୍ୟରୁ ଯଦି ସେ ପ୍ରଦାନ କରିଥାନ୍ତି, ତାହେଲେ ହନୁମାନଙ୍କର ମହିମା ତା ପ୍ରତି ରହିଥାଏ। ଅତଏବ ହନୁମାନଙ୍କ ମହିମା ପାଇବା ପାଇଁ ଆଜି ଭକ୍ତ ଯେତେବେଳେ ତାର ଅନ୍ତର ଆତ୍ମାରେ ପ୍ରାର୍ଥନା କରୁଛି, ସେତେବେଳେ ହନୁମାନଙ୍କ ପାଇଁ ଆପଣଙ୍କର ଯାହା ବି ଦାନ ରହିବ ତା ଅନ୍ତରରୁ ହେବା ଦରକାର, ଯାହାଫଳରେ ହନୁମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପ୍ରତି ରହିବ। ଜୟ ଜଗନ୍ନାଥ, ନମସ୍କାର।